ବିଜ୍ଞ ଆତ୍ମା ଶୁକମୁନିଙ୍କର ଆଗମନରେ ମଞ୍ଚରେ ଅଭିନୟର ଆରମ୍ଭ। ସେହି ସମୟରେ ମହାରାଜା ପରୀକ୍ଷିତ ସେଠାକୁ ଆସି ଶୁକମୁନିଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି କୃଷ୍ଣଲୀଳା ସମ୍ବନ୍ଧରେ ଜାଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଶୁକମୁନି ମହାରାଜାଙ୍କର ଇଚ୍ଛାକୁ ଭାଙ୍ଗି ନପାରି ତାଙ୍କୁ କୃଷ୍ଣଲୀଳା ସମ୍ବନ୍ଧରେ କହିବାକୁ ଯାଉଅଛନ୍ତି। ମାତା ଦେବକୀ ସେହି ସମୟରେ କ୍ରନ୍ଦନ କରି ବୁକୁଫଟା କାନ୍ଦରେ କାନ୍ଦୁଛନ୍ତି ଏବଂ କହୁଛନ୍ତି, ହେ ଭଗବାନ, ଏ ପାପୀ କଂସଠାରୁ ମୋର ଅଷ୍ଟମ ଗର୍ଭକୁ ରକ୍ଷା କର ପ୍ରଭୁ, ମୋର ଅଷ୍ଟମ ଗର୍ଭକୁ ରକ୍ଷା କର। ଦେବକୀଙ୍କର ସେ କ୍ରନ୍ଦନକୁ ସହି ନପାରି ପରମପିତା ବ୍ରହ୍ମା, ଦେବରାଜ ଇନ୍ଦ୍ର ଓ ମହେଶ୍ୱର ସେଠାକୁ ଆଗମନ କରୁଅଛନ୍ତି। ତିନି ଦେବତା ମଧ୍ୟ ମା ଦେବକୀଙ୍କୁ ସାହାଯ୍ୟ ନ କରିପାରି ଭଗବାନ ବିଷ୍ଣୁ ସ୍ମରଣ କରୁଅଛନ୍ତି ଏବଂ ଭଗବାନ ବିଷ୍ଣୁ ସେଠାକୁ ଆସିଯାଉଛନ୍ତି। ଭଗବାନ ବିଷ୍ଣୁ ସେ ସମସ୍ୟାର ସମାଧାନ ପାଇଁ ମା ଦୁର୍ଗାଙ୍କୁ ସ୍ମରଣ କରୁଛନ୍ତି। ମାତା ଦୁର୍ଗା ସେଠାରେ ପ୍ରକଟ ହୋଇ ବିଷ୍ଣୁଙ୍କ କଥାକୁ ଶୁଣୁଛନ୍ତି। ଆଦେଶ କ୍ରମେ ମା ଦୁର୍ଗାଙ୍କୁ ବିଷ୍ଣୁ କହୁଛନ୍ତି, ହେ ମା ଦୁର୍ଗା, ତୁମ୍ଭେ ଗୋପପୁରକୁ ଯାଇ ସେଠାରେ ମାତା ଯଶୋଦାଙ୍କ ଗର୍ଭରେ ଜନ୍ମ ନିଅ। ଆଉ ଆଦେଶକୁ ରକ୍ଷା କରି ମା ଦୁର୍ଗା ସେଠାରୁ ଫେରି ଯାଉଛନ୍ତି। ସେହି ସମୟରେ ତିନି ଦେବତା ବସୁଦେବ ଓ ମାତା ଦେବକୀଙ୍କୁ ବିଷ୍ଣୁଙ୍କର ଆଦେଶ ବିଷୟରେ କହି ସେଠାରୁ ଚାଲି ଯାଉଅଛନ୍ତି। ଦେବକୀ ଯେହେତୁ ଜଣେ ମା, ତାଙ୍କର ମନ କ'ଣ ସହିବ? ତେଣୁ ତାଙ୍କୁ ସଖୀମାନେ ସାନ୍ତ୍ୱନା ପ୍ରଦାନ କରୁଅଛନ୍ତି। ସେହି ସମୟରେ ସଭା ମଧ୍ୟକୁ ବିଜେ କରୁଛନ୍ତି କଂସ ମହାରାଜ। କଂସ, ମୁଁ କଂସ, ବୀର ପ୍ରତାପୀ କଂସ ମୁଁ।
ତତ୍କ୍ଷଣାତ୍ ମହର୍ଷି ନାରଦ ସଭା ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ କଂସଙ୍କର କାନରେ କୁମନ୍ତ୍ରଣା ଦେବାରେ ଲାଗି ପଡ଼ିଛନ୍ତି।
ମଥୁରା ଭୁବନ ଗଲେ, ମଥୁରା ଭୁବନ କଂସ ଆଗେ କହିଲେ ଗଲେ, ମଥୁରା ଭୁବନ।
ନାରାୟଣ, ନାରାୟଣ, ନାରାୟଣ।
ମଥୁରା ଈଶ୍ୱର ତୁମାର ତୁଲି ସେବା
ନାରଦ ମୁନିଙ୍କର କଥାକୁ ଶୁଣି ଗର୍ଜନ କରୁଛନ୍ତି ପ୍ରଭୁ କଂସ ମହାରାଜ ଏବଂ ଏହାର ବିଚାର କରିବାକୁ ଆଗେଇ ଆସୁଛନ୍ତି।
ପାପିଷ୍ଠ ବସୁଦେବ, ପାପିଷ୍ଠ ଦେବକୀ, ଆଉ ତୁମମାନଙ୍କୁ ଆଜି ଯାଏ ସ୍ୱାଧୀନତା ଦେଇଥିଲି। ବର୍ତ୍ତମାନ ବର୍ତ୍ତମାନ ତୁମକୁ ଆଉ ସମୟ ଦେଇନପାରେ।
ସଙ୍ଗେ ସଙ୍ଗେ କଂସ ମହାରାଜ ବସୁଦେବ ଏବଂ ଦେବକୀଙ୍କ କକ୍ଷକୁ ଯାଇ ସୈନ୍ୟ ମାଧ୍ୟମରେ ତାଙ୍କୁ ବନ୍ଦୀ କରି ନେଇଯାଉଛନ୍ତି। ଭାଗ୍ୟକୁ ଆଦରି ବନ୍ଦିଶାଳା ମଧ୍ୟରେ ଜୀବନଯାପନ କରୁଥାନ୍ତି ପିତା ବସୁଦେବ ଏବଂ ମା ଦେବକୀ। ଦେବକୀଙ୍କର ସମସ୍ତ ଗର୍ଭକୁ ନଷ୍ଟ କରିସାରିବା ପରେ ଦିନେ ବସୁଦେବଙ୍କୁ ଆଭାସ ହେଲା ଯେ ଦେବକୀ ଅଷ୍ଟମ ଗର୍ଭର ଶିଶୁକୁ ଜନ୍ମ ଦେବାକୁ ଯାଉଅଛନ୍ତି। ବିଷ୍ଣୁଙ୍କର ଆଦେଶ କ୍ରମେ ବସୁଦେବ ଗୋପପୁରରେ ଥିବା ନନ୍ଦରାଜାଙ୍କ ଘରେ ଯାଇ ପହଞ୍ଚିଲେ।
ମଥୁରାରୁ ବାହାରିବା ସମୟରେ ବାଟ ଜଗି ବସିଥାଏ ପ୍ରହରୀ। ପ୍ରହରୀଙ୍କର ଠାରେ ଗୁହାରି ଏବଂ ବିନତି ଜ୍ଞାପନ କରି ବସୁଦେବ ଗୋପପୁର ପ୍ରତି ଆଗେଇ ଯାଉଅଛନ୍ତି। ସେଠାରେ ମାତା ଯଶୋଦା ପ୍ରସବ କରି ଅଚେତ ହୋଇ ପଡ଼ି ରହିଥାନ୍ତି। ବସୁଦେବ ନିଜର ପୁତ୍ର ସନ୍ତାନଟିକୁ ରଖିଦେଇ କନ୍ୟା ଶିଶୁଟିକୁ ଧରି ପୁଣି ମଥୁରା ପ୍ରତ୍ୟାଗମନ କରନ୍ତି।
ପରେ ସମସ୍ତେ ଶୋଇବେ। ଯଶୋମତୀ ନାରୀ ଏଠାରେ କନ୍ୟାଟିଏ ପ୍ରସବ କରି ଅଚେତନ ହୋଇପଡ଼ିଛନ୍ତି। ମୁଁ ଯାଉଛି, ଏଠାରେ ପୁତ୍ରଟିକୁ ଥୋଇଦେଇ କନ୍ୟାଟିକୁ ଘେନି ଚାଲି ଆସିବି।
ହଠାତ୍ ବନ୍ଦିଶାଳା ମଧ୍ୟରେ ଶିଶୁର କୁଆଁ କୁଆଁ ରଡ଼ି ଶୁଣି ପ୍ରହରୀ ଦୌଡ଼ି ଆସନ୍ତି ଏବଂ କଂସ ମହାରାଜଙ୍କୁ ସେଠାକୁ ଡକେଇ ପଠାନ୍ତି। ସଙ୍ଗେ ସଙ୍ଗେ ପ୍ରତାପୀ କଂସ ସେଠାକୁ ଚାଲି ଆସେ ଆଉ ଦେଖେ ଦେବକୀ ଗୋଟିଏ କନ୍ୟା ଶିଶୁକୁ ଜାତ ଦେଇଛନ୍ତି। ଦେବକୀଙ୍କର ଗୁହାରିରେ ମଧ୍ୟ କଂସ ତାଙ୍କ କୋଳରୁ ସେ କନ୍ୟା ସନ୍ତାନଟିକୁ ଛଡ଼ାଇ ନେଇ ଶିଳାରେ କଚି ଦେବାକୁ ଯାଉଛନ୍ତି। ହଠାତ୍ ସେଠାରେ ବିଜୁଳି ମାରିଲା ପରି ପ୍ରକଟ ହୋଇଗଲେ ମା ଦୁର୍ଗା ଆଉ ରାଗିଯାଇ କହିଲେ, ରେ ମାୟାବୀ କଂସ, ତୁ ମୋତେ କ'ଣ ମାରୁଛୁ? ମୁଁ ପରା ମହାଶକ୍ତି। ତତେ ଯିଏ ମାରିବ ସେ ଗୋପରେ ବୁଡ଼ୁଛି। ଯା ଯା ଗୋପପୁରକୁ, ଯା ଯା ଗୋପପୁରକୁ। ବିଚଳିତ ହୋଇଯାଇ ମାୟାବୀ କଂସ ନିଜ ମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି।
ମହାରାଜ, ଏପରି ହେବା ଉଚିତ ନୁହେଁ। ଚାଲନ୍ତୁ, ବସୁଦେବ ଦେବଙ୍କୁ ସାନ୍ତ୍ୱନା କରିବା।
ବସୁଦେବ, ମୁଁ ଅକାଳରେ ତୁମ ପ୍ରତି ଅନ୍ୟାୟ ଆଚରଣ କରି ମୋର ଭଣଜାମାନଙ୍କୁ ମାରି ପକାଇଲି।
କିନ୍ତୁ ସେହି ସମୟରେ ଗୋପପୁରବାସୀମାନେ ପୁତ୍ରର ଆଗମନରେ ଆନନ୍ଦିତ ହୋଇ ନାଚ ଗୀତରେ ଲାଗି ପଡ଼ିଥାନ୍ତି। ମନ ତାଙ୍କର ଭାରି ଖୁସ୍। ଖୁସିରେ ଗ୍ରାମରେ ମିଷ୍ଟାନ୍ନ ବଣ୍ଟନ କରୁଛନ୍ତି ଗୋପପୁରବାସୀମାନେ। ଠିକ୍ ସେହି ସମୟରେ ଭିକ୍ଷା ଦୃଷ୍ଟିରେ ବ୍ରାହ୍ମଣଗଣ ସେଠାରେ ଆସି ଉପସ୍ଥିତ ହେଉଥାନ୍ତି ଏବଂ ତାଙ୍କ ସହିତ ନାଚ ଗୀତରେ ଲାଗି ପଡ଼ନ୍ତି।
ଦେଖିଲ ବିପ୍ରବରକୁ ଦର୍ଶନ
ଖୁସି ସହକାରେ ନନ୍ଦ ରାଜା ନିଜର ସମସ୍ତ ଅଳଙ୍କାରକୁ ବ୍ରାହ୍ମଣମାନଙ୍କୁ ଦାନ କରୁଛନ୍ତି। ସେହି ସମୟରେ କଂସ ତାର ଜଣେ ଦୁଷ୍ଟ ଦାସୀ ପୂତନାକୁ ଶ୍ରୀକୃଷ୍ଣଙ୍କୁ ବଧ କରିବା ଉଦ୍ଦେଶ୍ୟରେ ଗୋପପୁର ପଠାଇଛନ୍ତି।